ମୋର ଦିଗ୍ବିଜୟ ବନ୍ଦ। ମୁଁ ଆଉ କୁଆଡେ ଗଲିନି ନା କୁଆଡୁ ଆସିଲି ନା। ଛୁଆ ହୋଇ ହୋଇ ଏ ପୁଷ୍ପକ ବିମାନ ତମର କଳଙ୍କ ଲାଗିଲାଣି। ଯେଉଁ ଦିନ ଠାରୁ ମୁଁ ସୀତାଙ୍କୁ ଚୋରି କରି ଆଣିଲି, ମୁଁ ସେହି ଦିନ ଠାରୁ ସାଧୁ କର୍ମରେ ଚଳେ। ସାଧୁ କର୍ମରେ ଚଳେ। ମନ୍ଦୋଦରୀ କାନରେ ହାତ ଦେଲା, କହିଲା, ଏକି ବିପରୀତ ବାଣୀ। ପରମ ପୂଜ୍ୟ ଗୁରୁଦେବ କର୍ଣ୍ଣେ କେବେ ନାହିଁ ଶୁଣି। 33 କୋଟି ଦେବତା, ଅଟାଉଛ ପାଦେ ଆଣି। ତମେ ସାଧୁ, ପର ନାରୀ କି ଚୋରି କରିବା ବାଲା ସାଧୁ, 33 କୋଟି ଦେବତାଙ୍କୁ ପାଦ ତଳେ ଖଟିବା ବାଲା ସାଧୁ, ଯୋଗୀ ଋଷି ମୁନି ମାନଙ୍କ ପିଠିରୁ ଚମଡ଼ା ଉଠେଇବା ବାଲା ସାଧୁ। ମନ୍ଦୋଦରୀ ଏକଥା ଶୁଣିକି କାନରେ ହାତ ଦେଲା, କହିପାରୁନାହିଁ। ମନରେ ଭାବୁଛି, ଯଦି ତୁମ୍ଭେ ହେଲା ସାଧୁ, ଯଦି ତୁମ୍ଭେ ସାଧୁ, ପର ନାରୀ ଚୋରି କରି ଅଶ୍ୱଜ୍ଞ ରଖିଛ ଆଣି। ମନ୍ଦୋଦରୀ, ମୁଁ ତ ସାଧୁ ବୋଲି କହିଲି, ତୁ କାହିଁକି କାନରେ ହାତ ଦେଲୁ? ବିବାହ କଲା ଦିନଠାରୁ ଦିନେ ଭଲ କାମ କରିନ, ଖାଲି ଭୁଲ କାମ କରିନ। କିରେ, କଣ ଭୁଲ କରିଛି? କହ। ମନ୍ଦୋଦରୀ କହିପାରୁନି, ଏଇ କଥା ଭାବୁଛି। କଣ ଭାବିଲା? କହିଲା, ଦିନେ ଦଣ୍ଡକାକୁ ଗଲ ଯୋଗୀ ମୁନି ଯୋଗୀ ମୁନି ଦଣ୍ଡିଲା, ଯୋଗୀ ମୁନି ଦଣ୍ଡିଲା। ଯୋଗୀ ମୁନି ଦଣ୍ଡିଲା।
ଦିନେ ଦଣ୍ଡକାକୁ ଗଲା, ଯୋଗୀ ମୁନି ଦଣ୍ଡିଲା।
ନକୁଳ ବୋଲେ ବିକରେ କରୁଥିଲେ ହରି ଧ୍ୱନି।
ଏକି ବିପରୀତ ବାଣୀ କର୍ଣ୍ଣେ କେବେ ନାହିଁ ଶୁଣି, ଏକି ବିପରୀତ ବାଣୀ।
ମନ୍ଦୋଦରୀ କାନରେ ହାତ ଦେଇ ରାବଣର ଏଇ ଭୁଲ କଥା ଗୁଡାକ ମନରେ ଭାବୁଛି।
ଆଚ୍ଛା।
ରାବଣ ପଚାରିଲା, ପ୍ରିୟେ, ମୁଁ ସାଧୁ କହିଲି ବୋଲି ତମେ ଏପର୍ଯ୍ୟନ୍ତ କାନରେ ହାତ ଦେଇକି ଭାବୁଛ? କିରେ, କହୁନ କୋଉଠି ମୁଁ ଭୁଲ କରିଛି? ମନ୍ଦୋଦରୀ କହିଲା, କହିଦିଅନ୍ତି ହେ ନାଥ, ମତେ ଜଣକୁ ଭୟ।
ଯାହାକୁ ଭୟ ଲାଗୁଛି।
ସେ ଜଣକ କିଏ? କିରେ, ସ୍ୱାମୀ ଗୋଟେ ଆଜ୍ଞା ଦଉଛି, ତୁ କାହିଁକି ପାଳନ କରୁନୁ? ଯୋଉ ନାରୀ ଭୁଲ, ଯୋଉ ସ୍ୱାମୀ ଭୁଲ କରିଥିବ, ସିଏ ସିନା ଡରିବ ମୋ କଥା କହନା କହନା ବୋଲି। ତୋ ସ୍ୱାମୀ ରାବଣ ମତେ ଭୁଲ କରିନାହିଁ, ତୁ କହୁନୁ କଣ ଭୁଲ କରିଛି?
ମନ୍ଦୋଦରୀ କହିଲା, ଏ ଗୋସେଇକିଆ ବ୍ରାହ୍ମଣର ମୂଳ ପୋଛ ତଳିକାଟ କରିଦବା।
ହଁ।
କହିଲା, ଖାଲି ଭୁଲ କରିଛି, ମୋଟେ ମାନୁନି।
ହଁ।
କହିଲା, ସ୍ୱାମୀ, ଏକାଗ୍ରତା ଭାବରେ ଜୀବାତ୍ମା ସୀତା ପରମାତ୍ମା ରାମକୁ ଭଜନ କରୁଛ।
ହଁ।
କହିବାରୁ ତମେ କହିଲ ସାଧୁ।
ହଁ।
ଆଉ ଯଦି ଚାହୁଁଛ ତମ ଭୁଲ କଥା ଶୁଣିବାକୁ, ସାଧୁର କଣ ଏଇ ଧର୍ମ ଗୋଟେ, ପର ନାରୀକି ଚୋରି କରିବ?
ହଁ। ହଁ।
33 କୋଟି ଦେବତାଙ୍କୁ ପାଦ ତଳେ ଖଟେଇବ?
ହଁ।
ରାବଣ ହସିଲା।
ହଁ।
କହିଲା, ମୁଁ ପର ନାରୀ କି ଚୋରି କରିଛି, ଦେବତା ମାନଙ୍କୁ ପାଦ ତଳେ ଖଟଉଛି?
ହଁ।
ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ରାଜାର ନାରୀ ହେଇକି ତୁ ଏଇ କଥା କହିଲୁ?
ଆଉ କଣ?
କହିଲା, କେଉଁ ଦେବତା ପଦ ନେଲି ଛଡ଼ାଇ,